ମନ୍ଦିର ପୂଜକ, ମୋ ନାଁ ଚୈତନ୍ୟ ରଣା।
ଆଜି ହେଉଛି ମହାଶିବରାତ୍ରି।
ଆଜି ହେଉଛି ମହାଶିବରାତ୍ରି।
ଆଜି ଠାକୁରଙ୍କ ନୀତିକାନ୍ତି କେମିତି ଥିଲା?
ଠାକୁରଙ୍କ ନୀତିକାନ୍ତି ପ୍ରଥମରେ ହେଲା ଶିବ ପାର୍ବତୀ ବେଶ, ଦ୍ୱିତୀୟରେ ହେଲା ଯୋଗୀ ବେଶ, ତୃତୀୟରେ ହେଲା କେଳା ବେଶ, ଚତୁର୍ଥରେ ରାଜବେଶ।
ଆଜି ମହାପ୍ରଭୁଙ୍କର ଯେଉଁ ମହାଦୀପ ଉଠିବ ପ୍ରୋଗ୍ରାମ କେତେ ଅଛି ମନ୍ଦିର ପ୍ରଶାସନ?
11ଟା, 11:45ରୁ 12ଟା ଭିତରେ। ଆଉ
ଭକ୍ତଙ୍କ ସମାଗମ କେମିତି ଦେଖୁଛନ୍ତି? କେତେ ଭକ୍ତ ଅଛନ୍ତି?
ଭକ୍ତ ପ୍ରାୟ 1000 ଭଳିଆ ଭକ୍ତ ଅଛନ୍ତି।
ଷ୍ଟାର୍ଟ କୁହ।
ଗ୍ରାମ ଡେଙ୍ଗବୋରେଇ, ଠାକୁରଙ୍କ ନାଁ ସ୍ୱପ୍ନେଶ୍ୱର ମହାଦେବ। ଧ୍ୟାୟେ ନିତ୍ୟଂ ମହେଶं ରଜତଗିରିନିଭं ଚାରୁଚନ୍ଦ୍ରବତସं ରତ୍ନାଙ୍କଳପଜଳାଙ୍ଗं ପରଶୁମୃଗହରା ଭୀତିହସ୍तं ପ୍ରସନ୍नं ପଦ୍ମାସୀनं ସମସ୍ତାନ୍ତୁମରଗଣं ବ୍ୟାଘ୍ରକୋଟିବସାनं ବିଶ୍ୱାଦं ବିଶ୍ୱବନ୍ଦं ଭବଭୟହରं ପଞ୍ଚବକ୍ତ୍ରं ତ୍ରିନେତ୍ରं ଭଜେ।
ମୋ ନାଁ ପ୍ରଜ୍ଞାଶ୍ରୀ ପ୍ରଧାନ। ଆମେ ଡେଙ୍ଗବୋରେଇ ଗ୍ରାମରେ ବାସ କରୁଅଛୁ। ଏଠି ଆମର ଯେଉଁ ମନ୍ଦିର ନାମ ଅଛି ସ୍ୱପ୍ନେଶ୍ୱର ବାବାଙ୍କ ମନ୍ଦିର। ମୁଁ ପାଖାପାଖି 6 ବର୍ଷ ହେଲା ଜାଗର ଉତ୍ସବ ପାଳନ କରିଅଛି ଏବଂ 6 ବର୍ଷ ହେଲା ଠାକୁରଙ୍କ ପାଖରେ ମୋର ମାନସିକ ରହିଅଛି। ଆଜିର ଏ ମହାଶିବରାତ୍ରି ଜାଗର ଉତ୍ସବରେ ଏଠାରେ ଲୋକମାନଙ୍କର ବହୁତ ଭିଡ଼ ଜମିଅଛି, ଯାହାଫଳରେ ଆମକୁ ବହୁତ ଆନନ୍ଦ ଲାଗୁଛି ଏବଂ ମହାଦୀପ ଉଠିଲା ପର୍ଯ୍ୟନ୍ତ ଆମେ ସମସ୍ତେ ଏଠି ରହି ଜାଗର ଜାଳିବାର।
ନାଁଟା?
ଦୀପିକା ସାହୁ। ଆମ ଗାଁ ନାଁ ଇନ୍ଦିପୁର। ଏଠି ଲିଙ୍ଗବରୀ ଶିବ ମନ୍ଦିର ଉପସ୍ଥାପନା ଅଛି। ଆଜି ମହାଶିବରାତ୍ରି। ଆଉ ଏଠାରେ ଆମେ ମାନସିକ ରଖିକିନି ବହୁତ ଖୁସି ମନରେ ସବୁ ଜାଗର ଜାଳିବାକୁ ଏଠି ସମସ୍ତେ ଆସିଛୁ। ସମସ୍ତେ ବହୁତ ଖୁସି ମନରେ ଏଠି ଜାଗର ଜାଳୁଛନ୍ତି ଏଠି। ଆଉ ମହାଦୀପ ଉଠିବାକୁ 12ଟା ଯାକେ, 12ଟା ଯାକେ ମହାଦୀପ ଉଠିବାର ଶୁଭ ମୁହୂର୍ତ୍ତ ଅଛି। ତେଣୁ 12ଟା ଯାକେ ଆମେ ସମସ୍ତେ ଉପସ୍ଥାପନା ରହିବୁ, ଖୁସି ମନରେ ଜାଗର ଦୀପ ଜାଳିବୁ। ଆଉ ଏଠାରେ ବହୁତ ଲୋକ ଗହଳି ରହିଅଛି। ସଭା କାର୍ଯ୍ୟ ଉପସ୍ଥାପନା କରିବୁ।
ଆପଣଙ୍କ ନାଁଟା?
ମୋ ନାଁ ହେମନ୍ତ କୁମାର ରାଉତ, ଘର ଡେଙ୍ଗବୋରେଇ। ଆମର ଏଠି ଡେଙ୍ଗବୋରେଇରେ ପ୍ରତ୍ୟେକ ଶିବ ଫୁଟାଲିଙ୍ଗ ସ୍ୱପ୍ନେଶ୍ୱର ମହାପ୍ରଭୁଙ୍କର। ଏଠି ସମସ୍ତେ ଜାଣିଛନ୍ତି, ଏରିଆ ଯାକ ସମସ୍ତେ ଫୁଟାଲିଙ୍ଗ। ଆଉ ମହାପ୍ରଭୁଙ୍କ ବିଷୟରେ କିଛି କହିବାକୁ ପଡ଼ିବନି। ଏଠି ବହୁତ ଲୋକ ଆସିକି କିଛି କାହାର ମାନସିକ ଥାଏ, କିଛି ପୂରଣ ହୁଏ। ଏଠି କହିବାକୁ ପଡ଼େନି କିଛି। ସ୍ୱପ୍ନେଶ୍ୱର ମହାପ୍ରଭୁଙ୍କର ବହୁତ ଆଶୀର୍ବାଦ ଅଛି। ଆଉ ଆଜି ବହୁତ ଜାଗରରେ ବହୁତ ଲୋକ ଭିଡ଼ ହୋଇଛନ୍ତି। ଆଉ ଜାଗର ତ ଆମେ 10-15 ବର୍ଷ ହେଲା ଜାଗର କରିଅଛୁ। ଆଉ ଜାଗରର ଭଗବାନ ଦେହରେ ମୋର ଏତିକି ବିଶ୍ୱାସ ଅଛି ସ୍ୱପ୍ନେଶ୍ୱରଙ୍କ ଉପରେ। ଆଉ ଡେଙ୍ଗବୋରେଇ ବହୁତ ବାହାରୁ ବି ଲୋକ ଆସୁଛନ୍ତି। ମହାପ୍ରଭୁଙ୍କର ବହୁତ ନାଁ ଅଛି ଏଠି।
ହେଉଛି ସୁଷମା ପ୍ରଧାନ। ଆମ ଗ୍ରାମର ନାମ ହେଉଛି ଡେଙ୍ଗବୋରେଇ। ଆଜି ହେଉଛି ମହାଶିବରାତ୍ରି। ଏହି ଶିବରାତ୍ରିରେ ଆମର ଏଠି ସେଇ ସ୍ୱପ୍ନେଶ୍ୱର ମହାଦେବ ଏଠି ଆବିର୍ଭାବ ଅଛନ୍ତି। ସେ ହେଉଛନ୍ତି ପ୍ରତ୍ୟେକ ଠାକୁର। ତାକୁ ସମସ୍ତ ଏଇ ପାଞ୍ଚଖଣ୍ଡି ମୌଜାର ଲୋକମାନେ ମାନିଥାନ୍ତି। ଆଉ ସେ ସାପ କାମୁଡ଼ା ଲୋକମାନଙ୍କୁ ପ୍ରତ୍ୟକ୍ଷ ଭାବରେ ହିଁ ବଞ୍ଚେଇ ଦେଇଥାନ୍ତି। ଆମ ସମସ୍ତଙ୍କର ଏଠି ଏହି ଠାକୁରଙ୍କୁ ବିଶ୍ୱାସ ରହିଛି ଏବଂ ସେ କୁହନ୍ତି ଡାକିଲେ ସେହିପରି ସମସ୍ତଙ୍କ ମନସ୍କାମନା ସେ ପୂର୍ଣ୍ଣ କରିଥାନ୍ତି।
ଆପଣ କେତେ ବର୍ଷ ହେଲା କରୁଛନ୍ତି ମହାଶିବରାତ୍ରି?
ଏଠି ମୋ ବାହାଘର 35-26 ବର୍ଷ ହେଇଗଲାଣି। ମୁଁ ସେଇ ଦିନଠୁ ହିଁ ଏଠି ଶିବରାତ୍ରି ପାଳନ କରୁଛି।